72ତମ ଗଣତନ୍ତ୍ର ଦିବସ ବା ଜନରାଜ୍ୟ ଦିବସ। ଏମିତି ପବିତ୍ର ଦିବସରେ ହାତରେ ଜାତୀୟ ପତାକା ଧରି ବନ୍ଦେ ମାତରମ୍ ସ୍ଲୋଗାନ ଭିତରେ ଗଣଦୌଡ଼ରେ ସାମିଲ ହୋଇଥିଲେ ଛୋଟରୁ ବଡ଼। ଦେଶପ୍ରେମର ଅବଦମିତ ମହଲ ସ୍ପଷ୍ଟ ଅନୁଭୂତ ହୋଇଥିଲା ଏହି ଗଣଦୌଡ଼ରେ। ସାଧାରଣତନ୍ତ୍ର ଦିବସକୁ ସବୁଜ କ୍ଲବର ପୂର୍ବ ନିର୍ଦ୍ଧାରିତ ଆୟୋଜନ ଅନୁଯାୟୀ ଏମିତି ଢଙ୍ଗରେ ପାଳନ କରିଥିଲେ ଭଦ୍ରକ ଜିଲ୍ଲାର ପରସିଙ୍ଗା ପଞ୍ଚାୟତରେ। ମହାମାରୀ କରୋନା କଟକଣା ଭିତରେ ଆଜି ଦେଶ ପାଳନ କରୁଛି 72ତମ ସାଧାରଣତନ୍ତ୍ର ଦିବସ। ଭାରତ ମାତାର ଏହି ପବିତ୍ର ଦିବସଟିକୁ ଆଜି ଦେଶର ଅଣୁକୋଣରେ ବେଶ ଉତ୍ସାହର ସହିତ ପାଳନ କରାଯାଉଛି। ସବୁଜ କ୍ଲବ ପକ୍ଷରୁ ଫିଟ୍ ଇଣ୍ଡିଆ ଅଭିଯାନରେ ଭେଟେରାନ ଇଣ୍ଡିଆ ପେଟ୍ରିଓଟିକ୍ ରନ୍ ନାମରେ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଦୌଡ଼ରେ କ୍ଲବର ସମସ୍ତ ସଦସ୍ୟଙ୍କ ସମେତ ଗ୍ରାମର ଶତାଧିକ ଲୋକ ସାମିଲ ହୋଇଥିଲେ। ଭେଟେରାନ ଇଣ୍ଡିଆ ଆସୋସିଏସନର ସାଧାରଣ ସମ୍ପାଦକ ଡକ୍ଟର ଅଶୋକ ଲେଙ୍କା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସକାଳ 7ଟା ବେଳେ କ୍ଲବ ପରିସରରୁ ଏହି ଗଣଦୌଡ଼କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ଉପସଭାପତି ତଥା ବରିଷ୍ଠ ଆଇନଜୀବୀ ପବନ କୁମାର ଶର୍ମା। ଏଥିରେ ଛୋଟ ଛୋଟ ପିଲାଠୁ ଆରମ୍ଭ କରି ବହୁ ସଂଖ୍ୟାରେ ଯୁବକ ଯୁବତୀ ହାତରେ ଜାତୀୟ ପତାକା ଧରି ଭାରତ ମାତା କି ଜୟ, ବନ୍ଦେ ମାତରମ୍ ସ୍ଲୋଗାନ ଦେଇ ଦୌଡ଼ିଥିଲେ। ପ୍ରାୟ 5 କିଲୋମିଟର ଯାଏଁ ପରିକ୍ରମା କରି ଏହି ଗଣଦୌଡ଼ ସବୁଜ କ୍ଲବଠାରେ ପହଞ୍ଚିବା ପରେ ସମାପନ ହୋଇଥିଲା। ଏହି ସମୟରେ ରାଷ୍ଟ୍ରପ୍ରେମ ଓ ଦେଶମାତୃକା ପ୍ରତି ଉତ୍ସାହ ଭିତରେ ସୃଷ୍ଟି ହୋଇଥିଲା ଦେଶାତ୍ମକ ବୋଧ ଭିତ୍ତିକ ବିମୁକ୍ତ ବାତାବରଣ। ପରେ କ୍ଲବ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରମୁଖ ମୁଖ୍ୟ ଅତିଥି ଭାବରେ ଭେଟେରାନ ଇଣ୍ଡିଆର ସମ୍ପାଦକ ଡକ୍ଟର ଅଶୋକ ଲେଙ୍କା ଜାତୀୟ ପତାକା ଉତ୍ତୋଳନ କରିବା ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଶେଷରେ ଦେଶ ଓ ଜାତି ଉଦ୍ଦେଶ୍ୟରେ ଅତିଥିମାନେ ଅଭିଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ କ୍ଲବ ସଭାପତି ରଘୁନାଥ ନାୟକ ପରିଚାଳନା କରିଥିବା ବେଳେ ସମ୍ପାଦକ ଅଜୟ ଧଳକ ସମେତ କ୍ଲବର ସଦସ୍ୟମାନେ ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ କ୍ଲବର ସଭାପତି ଶ୍ରୀ ନାୟକ କହିଛନ୍ତି, ସୁସ୍ଥ ରହିବା ସହିତ ଯୁବପିଢ଼ିଙ୍କ ଭିତରେ ରାଷ୍ଟ୍ର ପ୍ରତି ସମର୍ପଣ ଭାବ ଜାଗ୍ରତ ପାଇଁ ଆଜି ଭଳି ପବିତ୍ର ତଥା ସ୍ମରଣୀୟ ଦିବସରେ ଆୟୋଜିତ ଏହି ଗଣଦୌଡ଼ର ଉଦ୍ଦେଶ୍ୟ, ଯାହା ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।